ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି। ଯେଉଁ ତ ଖରା ଗରମ ପକେଇଛି, ବର୍ଷା ବିଲକୁଲ ହେଉନି ଯେ ଏତେ ଗରମ ପକେଇଛି ଯେ ଟିକେ ରୋଷେଇ ଘରେ ଗଲେ ପୁରା ଝାଳରେ ବୁଡ଼ି ଯାଉଛୁ, ଏତେ ଗରମ। ତ ସକାଳୁ ସକାଳେ ଆମର ଜଳଖିଆରେ ଆଜି କ'ଣ ହେଇଛି ଦେଖନ୍ତୁ। ଆଜି ଜଳଖିଆରେ ଗରମା ଗରମ ମ୍ୟାଗି। କେଉଁମାନେ କାହା କାହାର ମ୍ୟାଗି ଫେଭରେଟ୍, ସେମାନେ କମେଣ୍ଟସରେ ଜଣାନ୍ତୁ। ଖାଇଦେଇକି ପୁଣି ରୋଷେଇ ବସାଇବା ପାଇଁକି ଯିବି। ଆମର ରୋଷେଇ ପାଇଁ ତିଆରି ପ୍ରିପାରେସନ୍ ଆରମ୍ଭ କରିଦେବି। ତେଣୁ ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ରୋଷେଇ, ଖରାବେଳେ ରୋଷେଇରେ ଆଜି କ'ଣ ରେସିପି ବନାଉଛି। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଯଦି ମୁଁ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥିବେ ଆଉ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେଇଥିବେ, ଯାହାକି ଭଲ ଭଲ ରେସିପିଜ୍ ଭିଡ଼ିଓଜ୍ ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ, ଆପଣ ଦେଖିପାରିବେ ମୋ ବ୍ଲଗ୍ ଗୁଡ଼ାକ, ନେକ୍ସଟ ବ୍ଲଗ୍ ଗୁଡ଼ାକ ଭଲ ଭଲ। ଜଳଖିଆ ଖାଇକି ଆସିଗଲି ରୋଷେଇ କରିବାକୁ। ଭଜା ବସେଇଦେବି। ଦେଖନ୍ତୁ, ଛୁଇଁ କେତେଟା କାଟିକି ରଖିଦେବି, ଛୁଇଁ ଭାଜିଦେବି। ସିମ୍ପଲ୍ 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 କରିକି ଛୁଇଁ ଭାଜିଦେବି ଆଜି। ଆଉ ବୁଟ ଡାଲି ବତୁରିକି ରଖିଛି ଏଇଠି, ବୁଟ ଡାଲି ତରକାରୀ ହେବ ଆଜି। ତା ପାଇଁ ବୁଟ ଡାଲି ତରକାରୀ ପାଇଁ କଖାରୁ ରଖିଦେଇଛି। ଆଉ କାଲିଠେ ଆଳୁ ଦୁଇଟା, ସେ ଆଳୁ ଆମର ଦୁଇଟା ସିଝେଇକି ରଖାହେଇଛି। ସେ ସିଝା ଆଳୁ କଖାରୁ ଦେଇକି ତରକାରୀ କରାହେବ। ଆଉ ଛୁଇଁ ଭାଜିବାକୁ ବସେଇଦେଲି। ଛୁଇଁରେ ଦେଇଦେଲି ଲୁଣ, ହଳଦୀ। ସିମ୍ପଲରେ ଭାଜିବି। ଲୁଣ ହଳଦୀ ଦେଇକି ସିମ୍ପଲରେ ଛୁଇଁ ଭଜା ହେବ। ଛୁଇଁ ଭାଜି ଦେଇକି ତରକାରୀ ପାଇଁ ପ୍ରିପାରେସନ୍ ଆରମ୍ଭ କରିବି। ଏଠି ଦେଇଦେଇଛି। ପୁଣି ଶାଗ ଭାଜିବି। କିଛିଟା ସଜନା ଶାଗ ଥିଲା ତ ଅଳ୍ପ ମୁଠେ, ଅଳ୍ପ ଟିକେ ଶାଗ ଥିଲା, ତ ତା ଦେହରେ ପଞ୍ଚ ଫୁଟଣ ଦେଇକି ମୁଁ ପିଆଜ ଦେଇକି ତା ଭିତରେ ଦେଇଦେଲି। ଏଇନା କଖାରୁ ଟିକେ ଦେଇଦେବି। କଖାରୁ ଟିକେ ଦେଇକି ଶାଗ ଭାଜିଦେବି। ତାପରେ କଖାରୁ ଏପଟେ ମୋର ସିଝିଗଲା। ତା ଏପଟେ ଦେଇଦେବି ଯେଉଁ ଶାଗ ଟିକେ ରଖିଥିଲି ଧୋଇକି, ସଜନା ଶାଗ, ତାକୁ ରଖିକି ଏଇନା ଭାଜିକି ଦେଇଦେବି। ତାକୁ ଭାଜିଦେବି। ମୁଁ ଅଲରେଡ଼ି କଖାରୁରେ ଲୁଣ ପକାଇ ଦେଇଥିଲି, କାହିଁକି ଶାଗରେ କଖାରୁ ଲୁଣ ପକାଇବା ଦରକାର ନାହିଁ। ତ ମୁଁ ଭଲ କରି ଭଜା ସରିଗଲା, ଭାଜିକି ସାରିଦେଲି। ତରକାରୀ କରିବି। ତରକାରୀ ପାଇଁ ଯେଉଁ କାଟିକି ରଖିଥିଲି କଖାରୁ ଆଉ ଆଳୁକୁ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି କଖାରୁ ଆଳୁ ଭଲ କରି ଭାଜିଦେବି। କଖାରୁ ଆଳୁକୁ ହଲକା ଅଳ୍ପ ଅଳ୍ପ ଭାଜିକି ବାହାର କରିଦେବି, ଯାହାକି ଅଧା ସିଝା କରିକି। ତରକାରୀରେ ପଡ଼ିଲେ ପୁରା ବେଶୀ ସିଝାଇ ଦେବେ, ତରକାରୀରେ ପଡ଼ିଲେ ମାନେ ଜଣା ପଡ଼ିବନି। ତ କଖାରୁ ଆଳୁକୁ ଅଳ୍ପ ଅଧା ସିଝା କରି କାଢ଼ିଦେବି। ଏପଟେ ଭଜା ଏପଟେ ବସେଇ ଦେଇକି ଏପଟେ ଦେଖନ୍ତୁ ମସଲା ରେଡ଼ି କରିଦେଉଛି ତରକାରୀ ପାଇଁ। ପିଆଜ ଏପଟେ ରହିଛି, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ନାକୁ ଭୃସଙ୍ଗ ପତ୍ର, ତାକୁ ଗ୍ରେଟିଂ କରିଦେବି। ଏପଟେ ରଖିଛି ବୁଟ ଡାଲି, ଧୋଇକି ରଖିଦେଇଛି। ବୁଟ ଡାଲି ରାତି ସାରା ବତୁରିକି ରଖିଥିଲି। ଆଉ ଏପଟେ ମସଲା ତାକୁ ରେଡ଼ି କରିଦେବି, ଗ୍ରେଟିଂ କରିଦେବି। ଏପଟେ ରହିଲା ମୋର କଖାରୁ। ଦେଖନ୍ତୁ, କଖାରୁ ଆଳୁ ଭଜା ହେଇଗଲାଣି। ତାକୁ ମୁଁ ଏଇନା କାଢ଼ିଦେବି। ତାକୁ କାଢ଼ିଦେଲା ପରେ କଡ଼େଇରେ ଦେଇଦେବି ତେଲ। ତେଲ ଭିତରେ ଦେଇଦେବି ଟିକେ ନାକୁ ଜିରା ଆଉ ଟିକେ ହେଙ୍ଗୁ। ଆଉ ତାପରେ ଯେଉଁ ପିଆଜ ରଖିଥିଲି କାଟିକି, ସେ ପିଆଜ ତକ ଯେଉଁ ଗ୍ରେଟ୍ ଚୁନ ଚୁନ କରି ରଖିଥିଲି, ତାକୁ ଟିକେ ଲୁଣ ଦେଇକି ମୁଁ ତାକୁ ଭଲ କରି ଟିକେ ଭାଜିଦେବି, ପିଆଜର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ମୁଁ ତେଜପତ୍ର ଦେବାକୁ ଭୁଲି ଯାଇଥିଲି। ମୁଁ ଏପଟେ ତେଜପତ୍ର ଦେବାକୁ ଭୁଲି ଯାଇଥିଲି, ତେଣୁ ତେଜପତ୍ର ଦୁଇଟା ଆପଣ ତେଲରେ ଏକ୍ସଟ୍ରା ଆଡ଼୍ କରିଦେଇଥିବେ।
ପିଆଜ ଭଲ କରି ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ପିଆଜ ଦେଖନ୍ତୁ, ଟିକେ ଟିକେ ମୋର କଲର୍ ଚେଞ୍ଜ ହେଇଆସିଲାଣି। ଟମାଟୋ ମୁଁ ସେଥିରେ ପୁରା ଚୁନ ଚୁନ କରି ରଖିଦେଇଥିଲି ଗ୍ରେଟିଂ କରିକି, ସେଇ ଟମାଟୋ ତାକୁ ମୁଁ ଦେଇଦେଲି। ଟମାଟୋ ହିସାବରେ ମୁଁ ଲୁଣ ଆଉ ହଳଦୀ ଦେଇଦେଇକି ଟମାଟୋ ପିଆଜକୁ ଭଲ କରିକି, ଟମାଟୋ ପିଆଜରେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ କରି ଟିକେ କଷିବି। ତାପରେ ଟିକେ ଭାଜି ହେଇଗଲା, ଟମାଟୋ ପିଆଜ ଭାଜି ହେଇଗଲା ପରେ ଏଠି ଦେଇଦେଲି ମୁଁ ଧନିଆ ଗୁଣ୍ଡ ଆଉ ଟିକେ ଲୁଣ, ଟିକେ ହଳଦୀ ମୁଁ ଦେଇଦେଲି। ମୁଁ ମସଲାଟା ଭଲ କରି କଷିବି। ଦେଖନ୍ତୁ, ମସଲାର ପାଣି ଛାଡ଼ି ଆସିଲାଣି। ଅବିକା ଯେଉଁ ବୁଟ ଡାଲି ରଖିଥିଲି ବତୁରିକି, ସେ ବୁଟ ଡାଲି ଦେଇଦେଲି। ବୁଟ ଡାଲିରେ ଟିକେ ଲୁଣ ଦେଇଦେଇକି ମୁଁ ଭଲ କରି ବୁଟ ଡାଲିକୁ ଭଲ କରି କଷିବି। ଆପଣ ଯେତେ ଭଲ କରି କଷିକି କରିବେ, ଏତେ ଭଲ ଟେଷ୍ଟ ଆସିବ। ଆକୁ ପୁରା ସିଝିଲେ ପର୍ଯ୍ୟନ୍ତ ବୁଟ ଡାଲିକୁ ଦେଖନ୍ତୁ, ଧୀରେ ଧୀରେ ଟିକେ ପାଣି ଦେଇଦେଲି ମୁଁ, ଗରମ ପାଣି ଦେଇକି ତାକୁ ଘୋଡ଼େଇକି ରଖିଦେଲି ଯେ ବୁଟ ଡାଲିଟା ଟିକେ ମୋର ସିଝିଯିବ ବୋଲି। ଏଇଠି ବୁଟ ଡାଲି ସିଝି ଆସିଲାଣି, ଟିକେ ଗରମ ମସଲା ମୁଁ ଦେଇଦେଲି ଆ ଦେହରେ। ଏଇଟା ହାତ ତିଆରି ଗରମ ମସଲା ମୁଁ ବନେଇ ରଖିଥିଲି। ଆଉ ଟିକେ କସୁରୀ ମେଥି ମୁଁ ଦେଇଦେଲି ଆ ଦେହରେ। ଭଲ କରି ମସଲାକୁ ଏଇନା କଷିଦେବା, ଆହୁରି ବୁଟ ଡାଲି ସିଝିବ। ମସଲା ଦେଇକି ଗୋଳେଇକି ତାକୁ ଘୋଡ଼େଇକି ରଖିଦେବା। ଆମର ଲଙ୍କା ଗୁଣ୍ଡ କିଛି ୟୁଜ୍ ହୁଏନି ବୋଲି ଲଙ୍କା ଗୁଣ୍ଡ ଦେଇନି ମୁଁ। ତେଣୁ ଆମର ସରିଗଲା। ଦେଖନ୍ତୁ, ମସଲା କଷି ହେଇଗଲା। ମୁଁ ସେଥିରେ ଯେଉଁ କଖାରୁ ଆଳୁ ରଖିଥିଲି ଭାଜିକି, ତାକୁ ମୁଁ ଦେଇଦେଲି। ତାକୁ ମିଶେଇକି ଭଲ କରିକି କଖାରୁ ଆଳୁ ସହିତ ଡାଲିଟାକୁ ମିଶେଇକି ଭଲ କରିକି କଷିବା। ଆଉ ବୁଟ ଡାଲି ଆହୁରି ମୋର ସିଝିବ। ଦେଖ, ଏଇ ଯେଉଁ ପାଣିଆ ପାଣିଆ ହେଇକି ଅଛି, ଟିକେ ପାଣି ଅଛି ମୋର ମସଲାରେ, ସେ ପାଣିରେ ମୋର ବୁଟ ଡାଲି ଭଲ କରି ସିଝିବ। ତା ଦେହରେ ଟିକେ ପାଣି ଦରକାର ବୋଲି ମୁଁ ଟିକେ ଗରମ ପାଣି କରିକି ଆଉ ଟିକେ ଦେଇଦେବି ପାଣି, ଦେଇକି ମୋର ସିଝିବ ଭଲ କରିକି। ତାପରେ ହେଇଯାଇଥିଲା ପରେ ମୋର ତରକାରୀରେ ପାଣି ଦେଇ ଦେଇଥିଲି। ତାପରେ ଝୋଳ ହେଇଗଲା ପରେ ଏପଟେ ଦେଖନ୍ତୁ, ମୁଁ ଟିକେ ଡାଲଚିନି ରଖିଥିଲି ଛେଚିକି, ସେଇ ଡାଲଚିନିଟାକୁ ହିଁ ଲାଷ୍ଟ ଆଡ଼କୁ ଦେଇଦେଲି। ତାପରେ ତରକାରୀ ମୋର ଆଉ ଟିକେ ଶୁଖିଗଲା ପରେ ମୁଁ ତା ଦେହରେ ଧନିଆ ପତ୍ର କାଟିକି ରଖିଛି ଧୋଇକି, ସେ ଧନିଆ ପତ୍ର ମୁଁ ଦେଇଦେବି। ତରକାରୀ ଦେଖାଯାଉଛି ଏତେ ମାନେ ପାଣିଆ ପାଣିଆ, କିନ୍ତୁ ଶୁଖିଯିବ ଯେହେତୁ ବୁଟ ଡାଲି ପଡ଼ିଛି, ବୁଟ ଡାଲି ପାଣି ପିଇଦେବ। ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆ ଦେହରେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇକି ମୁଁ ତାକୁ ତରକାରୀ ବନ୍ଦ କରିଦେବି। ତରକାରୀରେ ଲାଷ୍ଟରୁ ଟେକ୍ସଚର୍ଟା ଭଲ ଆସିଯାଇଥିବ।